ଖରାରେ ବି ବହୁତ ଥଣ୍ଡା ଅଛନ୍ତି ବୋଧେ। ସମସ୍ତଙ୍କୁ କୋରାପୁଟିଆ ଜୁହାର। କେମିତି ଅଛ ସବୁ? ମୁଇଁ ମିଶା ଏଇ ମାଟିର ଝିଅ। ମୋର ଘର ହେଉଛି ନବରଙ୍ଗପୁର। ଇନ୍ଦ୍ରାବତୀରେ ମୁଁ ସ୍କୁଲରେ ପଢ଼ିଛି। ଉମରକୋଟରେ ବି ମୁଁ ଜାଣିଛି କି ବହୁତ ବର୍ଷ ହେବ ବିଜେଡି ଜିତି ଆସିଛି। ନବରଙ୍ଗପୁରରେ ବି ପ୍ରଦୀପ ମାଝୀ ସାର୍ଙ୍କ ବିଷୟରେ କ'ଣ ହିଁ କହିବି, ମୁଁ ସାନବେଳୁ ଦେଖି ଆସିଛି। ମୋ ବାପା ମା ମାନେ ଯାଇକି ଭୋଟ ଦିଅନ୍ତି ତାଙ୍କୁ। ମାନେ କହିବାକୁ ଗଲେ ଏଠିକାର ଲୋକମାନେ ତାଙ୍କୁ ଆଦର୍ଶ ବୋଲି ମାନନ୍ତି। ବିଜେଡି ସରକାର ତରଫରୁ ସିଏ ଆମମାନଙ୍କ ପାଇଁ ଅଛନ୍ତି ଆମ ନେତା ହିସାବରେ। ଆପଣମାନେ ତ ଜାଣିଛନ୍ତି ହିଁ କି ନବୀନ ସରକାର ଆମମାନଙ୍କ ପାଇଁ କ'ଣ କରିଛନ୍ତି। ଏବେ ତ ଆହୁରି ବହୁତ ସାରା ଯୋଜନା ଚାଲିଛି, ବହୁତ ସାରା ଯୋଜନା ହେଲାଣି, ନାରୀମାନଙ୍କ ପାଇଁ ଏତେ ସାରା ସୁବିଧା। ଆଗରୁ ଏଇଠି ହସ୍ପିଟାଲ, ଏଇଠି ଡାକ୍ତରଖାନାର କେତେ ଅସୁବିଧା ଆପଣମାନେ ମୋଠୁ ବହୁତ ଭଲ ଭାବରେ ଜାଣିଛନ୍ତି। ମୁଁ ତ ଆପଣମାନଙ୍କ ସାମ୍ନାରେ ଛୋଟ ଛୁଆଟେ, ମୋର ସେତେ ଜ୍ଞାନ ବି ନାହିଁ। କିନ୍ତୁ ଏବେ ଯେତେବେଳେ ଗୋଟେ ନାରୀଟିଏ ଗର୍ଭବତୀ ହେଉଛି, ଆମ ସରକାର ଏତେ ସୁନ୍ଦର ଯୋଜନା କରିଛନ୍ତି ସେମାନଙ୍କ ପାଇଁ। ଗୋଟେ ଛୁଆ ଜନ୍ମ ହେବାଠୁ ପୁରା ବଢ଼ିବା ପର୍ଯ୍ୟନ୍ତ ସେମାନଙ୍କର ସବୁ ଦାୟିତ୍ୱ, ସେମାନଙ୍କ ପଛରେ ଯାହା ଟଙ୍କା ଖର୍ଚ୍ଚ ହେବ, ସେ ସବୁ ଆମ ସରକାର ବହନ କରୁଛନ୍ତି। ତା ଛଡ଼ା ଜଗନ୍ନାଥ ମନ୍ଦିରର ଏତେ ସୁନ୍ଦର ଏବେ ସବୁ ସୁବିଧା ହେଇଯାଇଛି, ଆମେ ଅତି ସହଜରେ ଦର୍ଶନ କରିପାରୁଛୁ। ନାରୀମାନଙ୍କ ପାଇଁ ଲକ୍ଷ୍ମୀ ବସ୍ ହେଇଛି। ଏଇଠି ବସ୍ର କେତେ ଅସୁବିଧା ହୁଏ ଆମେ ଦେଖୁ। ଛୋଟ ଛୋଟ ଗାଁ ଯେତେବେଳେ ଡାବୁ ଗାଁ ଆସେ, ପାପଡ଼ାହାଣ୍ଡି, ଏମିତି ଛୋଟ ଛୋଟ ଜାଗାରେ ଲୋକମାନେ 2 ଘଣ୍ଟା 3 ଘଣ୍ଟା ଅପେକ୍ଷା କରନ୍ତି, ଗୋଟେ ବସ୍ ଆସିଲେ ଆମେ ନବରଙ୍ଗପୁର ଯିବୁ କି ଜୟପୁର ଯିବୁ କି ଇନ୍ଦ୍ରାବତୀ ଯିବୁ, ବୋରିଗୁମା ଯିବୁ ଏମିତି। କିନ୍ତୁ ଏବେ ଲକ୍ଷ୍ମୀ ବସ୍ରେ ମାତ୍ର 5 ଟଙ୍କା ଦେଇକି ସମସ୍ତେ ଏତେ ସୁରୁଖୁରୁରେ ଯିବା ଆସିବା କରିପାରୁଛନ୍ତି ନାରୀମାନେ, ଯେଉଁଟାକି ଗୋଟେ ବହୁତ ସୁନ୍ଦର ପ୍ରୟାସ। ମୁଁ ବି ମାନେ ଆଶା କରୁଛି କି ଆପଣମାନେ ନିହାତି ଭାବରେ ବୁଝିପାରୁଥିବେ ଆମ ମୁଖ୍ୟମନ୍ତ୍ରୀଙ୍କର ଏତେ ସାରା ଉପକାର ଲୋକମାନଙ୍କ ପାଇଁ। ତ ଆମେ ଆସିଛୁ ଆପଣଙ୍କଠୁ ସହାୟତାର ହାତ ମାଗିବା ପାଇଁ କି ଏଇଥର ବି ଆମେ ସମସ୍ତେ ଚାହିଁବା କି ଆମର ଭବିଷ୍ୟତରେ ଆହୁରି କେମିତି ଉନ୍ନତି ହଉ, ପୁଣି ଥରେ ଆମର ବିଜେଡି ସରକାର ଶଙ୍ଖ ଚିହ୍ନ ଓଡ଼ିଶାକୁ ଆସୁ। ସେଇଥିପାଇଁ କି ଆପଣମାନଙ୍କୁ ଏଥର କେବଳ ଗୋଟେ ଶଙ୍ଖରେ ନୁହଁ, ଯୋଡ଼ି ଶଙ୍ଖରେ ଭୋଟ ଦେବାକୁ ପଡ଼ିବ, ଏମଏଲଏ ପାଇଁ ଆଉ ଏମପି ପାଇଁ। କ'ଣ ଆପଣମାନେ ସହାୟତାର ହାତ ବଢ଼େଇବେ ତ ଶଙ୍ଖ ପାଇଁ? କିଛି ଶୁଭୁନି।